ନୂଆ ଚାକିରି ସାଙ୍ଗକୁ ନୂଆ ସହର, ମନରେ ପ୍ରବଳ ଉତ୍କଣ୍ଠା ମଳୟର। ହେଲେ ନୂଆ ଚାକିରି ଯୋଗୁଁ କ୍ୱାର୍ଟର ମିଳିନଥାଏ। ତେଣୁ ଭଡ଼ା ଘରଟିଏ ନେଇ ରହିଲା ମଳୟ। ସକାଳୁ ଅଫିସ ବାହାରିଲା ବେଳକୁ କବାଟ ଠକ୍ ଠକ୍ ହେଲା। ସେ ଟିକେ ଆଶ୍ଚର୍ଯ୍ୟ ହେଇଗଲା। ଏଇ ନୂଆ ଜାଗାରେ ତାକୁ ବା କିଏ ଜାଣିଛି ଯେ? କବାଟ ଖୋଲି ଦେଖିଲା ଜଣେ କମ୍ ବୟସର ମଇଳା ଲୁଗା ପିନ୍ଧା ସ୍ତ୍ରୀ ଲୋକଟିଏ। ମଳୟ, କାହାକୁ ଖୋଜୁଛ? ସ୍ତ୍ରୀ ଲୋକ, ମୋ ନାଁ ନିଶା। ବାବୁ, ମୁଁ ଶୁଣିଲି ଆପଣ ଏଠିକି ନୂଆ ଆସିଛନ୍ତି, ତ ଭାବିଲି କାଳେ ଆପଣଙ୍କର କାମବାଲି ଦରକାର ଥିବ, ସେଇଥିପାଇଁ ପଚାରିବାକୁ ଚାଲି ଆସିଲି। ମଳୟ, ନା, ମୁଁ ତ ଏକଲା ଲୋକ, ମୋର ଚାଲିଯାଉଛି। ନିଶା, ବାବୁ ମୋତେ ମନା କରନି, ବେଶୀ ଟଙ୍କା ପଛେ ନ ଦିଅ, ମୋତେ ରଖିଦିଅ। ବହୁତ ଗରିବ ମୁଁ ବାବୁ, ଦୟା କର। ମଳୟ ତ ଭାରି ସରଳ ହୃଦୟର ପିଲା, ସେ କାହା ଦୁଃଖ ଦେଖିପାରେନି। ତେଣୁ ତାକୁ କାଲିଠୁ କାମ କରିବାକୁ ଆସିବାକୁ କହି ଅଫିସ ବାହାରିଲା। ତେବେ ନିଶା କହିଲା, କାଲିଠୁ କାହିଁକି, ମୁଁ ଆଜିଠୁ କାମ ଆରମ୍ଭ କରିଦେଉଛି। ମଳୟ ହଁ କହି ଅଫିସ ଚାଲିଗଲା। ଅଫିସରୁ ଫେରି ଦେଖେ ତ ପୁରା ଘର ଚକାଚକ, ଆଉ ତା ମନ ପସନ୍ଦର ବିରିୟାନୀ ବି ରନ୍ଧା ହେଇଥିଲା। କିନ୍ତୁ ବାସ୍ନାଟା ଯେମିତି ଚିହ୍ନିଲା ଭଳି ଲାଗୁଥିଲା। ଖାଇକି ଶୋଇବାକୁ ପଳାଇଲା। ହଠାତ୍ ଅଧା ରାତିରେ ତା ନିଦ ଭାଙ୍ଗିଗଲା କିଛି ଗୁଣୁଗୁଣୁ ଶବ୍ଦରେ। ତାକୁ ଲାଗିଲା ଯେମିତି ତାକୁ କେହି କିଛି କହୁଛି। ଚାରିଆଡ଼େ ଅନାଇଲା, ଲାଇଟ୍ ମାରିଲା, କିନ୍ତୁ କାହିଁ କେହି ତ କୁଆଡ଼େ ନାହାନ୍ତି। ତାକୁ ଶୋଷ ଲାଗିବାରୁ ସେ ରୋଷେଇ ଘର ଆଡ଼େ ଗଲା ପାଣି ପିଇବାକୁ। ହଠାତ୍ ତା ହାତରୁ ଗ୍ଲାସଟା ଖସି ଗୋଟେ ସ୍ଲାବ୍ ଉପରେ ପଡ଼ିଲା। ତଳକୁ ନଇଁ ଗ୍ଲାସଟା ଆଣିଲା ବେଳକୁ ତାକୁ ମନ ହେଲା ଯେମିତି ସେ ସ୍ଲାବ୍ ତଳେ କିଛି ଗୋଟେ ଅଛି। ଏତିକି ବେଳେ ହଠାତ୍ ଲାଇଟ୍ କଟିଗଲା। ହଡ଼ବଡ଼େଇ ଗଲା ସେ, କିନ୍ତୁ ଲାଇଟ୍ ଆସିଲା ବେଳକୁ ସେଠି ସେମିତି କିଛି ବି ନଥିଲା। ସେ ସେସବୁକୁ ବେଶୀ ନ ଭାବି ଶୋଇବାକୁ ଚାଲିଗଲା। ତା ପରଦିନ ତା ଅଫିସରେ ତା ସହ କାମ କରୁଥିବା ଝିଅ ରଶ୍ମିକୁ ଗତ ରାତିରେ ଘଟିଥିବା ଘଟଣା ସବୁ କହିଲା। ରଶ୍ମି ତାକୁ ଏକ ଲେମ୍ବୁ ଘରର ଯେକୌଣସି କୋଣରେ ରଖିବାକୁ କହିଲା, ଆଉ କହିଲା, ଯଦି ଲେମ୍ବୁର ରଙ୍ଗ ନାଲ ହୋଇଯାଏ ତେବେ ତମ ଘରେ କିଛି କୁଶକ୍ତି ଅଛି ବୋଲି ଜାଣିବ। କିନ୍ତୁ ଏସବୁକୁ ଅବିଶ୍ୱାସ କରୁଥିବା ମଳୟ ସେ ଲେମ୍ବୁକୁ ଘରର ଭିତରେ ଏମିତି ହିଁ ଫୋପାଡ଼ି ଦେଇଥିଲା। ତା ପରଦିନ ସକାଳେ ସେ ଲେମ୍ବୁର ରଙ୍ଗ ଲାଲ ହୋଇଯାଇଥିଲା, କିନ୍ତୁ ସେ ଦେଖିବା ପୂର୍ବରୁ ତା ଚାକରାଣୀ ତାକୁ ଓଳେଇ ଫୋପାଡ଼ି ଦେଇଥିଲା। ଏସବୁ ବିଷୟରେ ଅଜଣା ମଳୟ ଅଫିସ ଚାଲିଗଲା। ଅଫିସରୁ ଫେରି ଖାଇକି ଶୋଇବାକୁ ଚାଲିଗଲା। ସେଦିନ ବି ପୂର୍ବ ଭଳି ତା ନିଦ ଭାଙ୍ଗିଗଲା। ତାକୁ ଲାଗିଲା ଯେମିତି ତାକୁ କେହି ରୋଷେଇ ଘରକୁ ଡାକୁଛି ଆଉ ତାକୁ କିଛି କହିବାକୁ ଚାହୁଁଛି। ତେବେ ମୋବାଇଲର ଲାଇଟ୍ ମାରି ରୋଷେଇ ଘର ଆଡ଼େ ମୁହାଁଇଲା। ସେଇଠି ସେମିତି କିଛି ବି ପାଇଲାନି, କିନ୍ତୁ ତାକୁ କାହାର କାନ୍ଦ ଶୁଭିଲା, ସେ ବି ବିକଳ କାନ୍ଦ। ଏତିକି ବେଳେ ହଠାତ୍ ତା ଗୋଡ଼ ଖସିଗଲା ସ୍ଲାବ୍ ଆଡ଼େ, ଆଉ ସେ ସ୍ଲାବ୍ ତଳକୁ ଚାଲିଗଲା। ଆରେ ଏ କ'ଣ, କି ଆଶ୍ଚର୍ଯ୍ୟର କଥା ଇଏ! ୟା ତଳେ ଏମିତି ବି ଘର ଅଛି? ସେଇଠି କିଛି ଗୋଟେ ମାଡ଼ିଦେଲା ଭଳି ଲାଗିଲା। ମୋବାଇଲ ଲାଇଟ୍ରେ ଦେଖିଲା ବେଳକୁ ଗୋଟେ ପୁରୁଣା ଡାଏରୀ। କଭର ପେଜଟା ଦେଖି ସେ ଏକାବାର ସ୍ତବ୍ଧ। ଏଇଟା ଠିକ୍ ତା ସୁମନର ଡାଏରୀ ଭଳି। ହଁ, କଲେଜ ଟାଇମ୍ରେ ସେ ସୁମନକୁ ଦେଇଥିଲା। ସୁମନ ତା ପ୍ରଥମ ତଥା ଶେଷ ପ୍ରେମ। ପିଲାଦିନୁ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ, କିନ୍ତୁ ତାଙ୍କର ମିଳନ ବୋଧେ ଭାଗ୍ୟରେ ନଥିଲା। ସୁମନ ଘର ମଳୟଠାରୁ ଜାତିରେ ବଡ଼, ତେଣୁ ସୁମନ ଘରେ ଜମା ବି ରାଜି ହେଲେନି ଆଉ ସୁମନକୁ ତା ମାଉସୀ ଘରକୁ ପଠେଇଦେଲେ, ଆଉ ମଳୟକୁ କହିଲେ ସେ ବାହା ହୋଇଯାଇଛି ବୋଲି। ହେଲେ ମଳୟ ଏସବୁ ସହଜରେ ଗ୍ରହଣ କରିପାରିଲାନି। ତଥାପି ନିଜକୁ ସମ୍ଭାଳି ନିଜ ପଢ଼ାରେ ଧ୍ୟାନ ଦେଲା। ଏପଟେ ସୁମନକୁ ତା ଘର ଲୋକ କହିଲେ ମଳୟ ଅନ୍ୟ ଏକ ଝିଅକୁ ପସନ୍ଦ କରିଛି ବାହା ହେବା ପାଇଁ। ତଥାପି ଦୁହେଁ ଦୁହିଁଙ୍କୁ ଝୁରୁଥାନ୍ତି। ମଳୟ ପାଖେ ଫୋନ୍ ତ ଥାଏ ସତ, ହେଲେ ସୁମନର କୌଣସି କଣ୍ଟାକ୍ଟ ନମ୍ବର ତା ପାଖେ ନଥାଏ। ଆଉ ସୁମନ ପାଖେ ଫୋନ୍ ତ ଦୂରର କଥା, ସେ ମଳୟର ନମ୍ବର ବି ଜାଣିନଥାଏ। ସୁମନ ଭାଗ୍ୟରେ ବୋଧେ ଖାଲି ଦୁଃଖ ଯନ୍ତ୍ରଣା ଲେଖାଥିଲା। ତା ନିଜର ମଉସା ତା ସହ ଦୁଷ୍କର୍ମ କରି କାଳେ ଘରେ କହିଦେବ ବୋଲି ତାକୁ ମାରି ତାଙ୍କ ଘର ରୋଷେଇ ଘର ଥିବା ତଳେ ବେସମେଣ୍ଟରେ ଫୋପାଡ଼ି ଦେଇଥିଲେ। ଆଉ ସୁମନର ମାଉସୀ ଏବଂ ତା ଘର ଲୋକକୁ ସୁମନ କୋଉ ପିଲା ସହ ଭାଗି ଯାଇଥିବା କଥା କହିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କେମିତି, ଯେଉଁ ଘରେ ସୁମନ ସହ ଏସବୁ କାଣ୍ଡ ହୋଇଥିଲା, ଭାଗ୍ୟ ମଳୟକୁ ଆଣି ସେଇଠି ପହଞ୍ଚାଇଦେଲା। ମଳୟ ସେ ଡାଏରୀରୁ ଏସବୁ ପଢ଼ି ଜାଣିଲା ଯେଉଁଟା ତା ସୁମନ ଲେଖିଥିଲା। ଖୋଜି ପକେଇଲା ସେ ଜାଗା, ଆଉ ମିଳିଲା ସୁମନର ମାଟି ସହ ମିଶି ଯାଇଥିବା କିଛି ହାଡ଼। ଆଉ ସେସବୁକୁ ଧରି ବହୁତ କାନ୍ଦିଲା।
ତା ସୁମନକୁ ସେ ଖୋଜି ପାଇଲାନି କେମିତି? ଯଦି ଖୋଜି ପାରିଥାନ୍ତା, ତା ସୁମନ ଏବେ ତା ପାଖରେ ଥାଆନ୍ତା। ସେ ପରଦିନ ସକାଳେ ପୋଲିସକୁ ଫୋନ୍ କଲା। ପୋଲିସ ଆସି ଛାନଭିନ କଲା। ବାକି କିଛି ପ୍ରମାଣ ବି ମିଳିଲା ସୁମନର ମଉସା ବିରୁଦ୍ଧରେ। ଆଉ ଡାଏରୀରେ ଥିବା ତଥ୍ୟ ଆଧାରରେ ସୁମନ ମଉସାଙ୍କୁ ଆଜୀବନ କାରାଦଣ୍ଡ ହେଲା। ମଳୟକୁ ଯେମିତି ତା ସୁମନ ଟାଣି ଆଣିଥିଲା ଏଠିକି, ଆଉ ଅପେକ୍ଷା କରିଥିଲା ନ୍ୟାୟ ପାଇବାକୁ। ଚାକରାଣୀ ନିଶା ବେଶରେ ଆସି ତା ପାଖରେ ପହଞ୍ଚିଥିଲା। ସୁମନର ଯଥାୋଚିତ କ୍ରିୟାକର୍ମ ସାରିଲା ମଳୟ। ସୁମନର ଆତ୍ମା ଶାନ୍ତି ପାଇଲା। ଏବେ ଆଉ ମଳୟ ଡରିନି ସେଠି ରହିବା ପାଇଁ। ଆଉ ମଳୟ ଆଜି ଯାକେ ସେଇ ଘରେ ରହି ଆସୁଛି, କାରଣ ସେଇଠି ତା ସୁମନର ସ୍ମୃତି ଅଛି। ୟା ଭିତରେ 5 ବର୍ଷ ବିତି ଯାଇଥାଏ। ମଳୟ ସେ ଘରଟାକୁ ସୁମନ ନାଁରେ ଅନାଥ ଆଶ୍ରମ କରିଦେଇଥାଏ। ଆଉ ନିଜେ ଅବିବାହିତ ହେଲେ ସୁଦ୍ଧା ଅନାଥ ପିଲାମାନଙ୍କୁ ବାପା ଭଳି ସ୍ନେହ ଦେଇ ଖୁସିରେ ରହୁଛନ୍ତି ସମସ୍ତେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋର ମୋଟିଭେସନ୍ ପାଇଁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନଙ୍କ ପାଖରେ କିଛି କାହାଣୀ ବା ଷ୍ଟୋରି ଅଛି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଥିବା ଇମେଲରେ ଆମକୁ ମେଲ୍ କରିପାରିବେ। ଧନ୍ୟବାଦ।